ସୀମା ବିବାଦ ନେଇ କାଲି ଭାରତ ଚୀନ ବୈଠକ। ଲଦାଖ ସୀମାର ଚୁସୁଲରେ 19ତମ କୋର କମାଣ୍ଡର ସ୍ତରୀୟ ମିଟିଂ। ଦିପସାଙ୍ଗ ଓ ଡେମଚୋକ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ମୁଖ୍ୟ ପ୍ରସଙ୍ଗ। 4 ମାସ ପରେ ଦୁଇ ଦେଶ ସେନା ମଧ୍ୟରେ ହେବ ବୈଠକ। ଏଣିକି ଭାରତ ସୀମା ଜଗିବ ଡ୍ରୋନ୍। ପହରା ଦେବ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେରୋନ୍ ମାର୍କ 2 ଡ୍ରୋନ୍। ସବୁ ପରିସ୍ଥିତିରେ ଶତ୍ରୁପକ୍ଷଙ୍କୁ ଦେଇପାରିବ ଚକମା। ଅନୁପ୍ରବେଶକାରୀ ଓ ଆତଙ୍କବାଦୀଙ୍କ ସହିତ ସୀମାରେ ସନ୍ଦିଗ୍ଧ କାରବାର ଉପରେ ରଖିବ ଅହରହ ନଜର। ଦିନକ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି ପ୍ରସ୍ତୁତି। ଲାଲକିଲ୍ଲାରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବି ଜୋରଦାର ପରେଡ ଅଭ୍ୟାସ। ବିଜେଡି ସରକାର ବିରୋଧରେ ଦୁର୍ବାର ଲଢ଼େଇ ପାଇଁ କେମିତି କାର୍ଯ୍ୟକାରୀ ହେବ ଶାହାଙ୍କ ଟାସ୍କ। କୋଣାର୍କ କର୍ମଶାଳାରେ ବିଜେପିର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ମନ୍ତ୍ର ଦେଲେ ଚାରି କେନ୍ଦ୍ରମନ୍ତ୍ରୀ। ଅର୍ଜୁନ ମୁଣ୍ଡା କହିଲେ, ମେଣ୍ଟ ନୁହେଁ, ଏକାକୀ ଲଢ଼ିବୁ। ପୁଣି ତେଜିଲା ଓଡ଼ିଶାରେ ବିଧାନ ପରିଷଦ ଗଠନ ଚର୍ଚ୍ଚା। ସଂସଦରେ ପାସ୍ ହେଲେ ଲୋକଙ୍କ ସେବା ସହଜ ହେବ ବୋଲି କହିଲା ବିଜେଡି। ବିଜେପିର ଆକ୍ଷେପ, ଅସନ୍ତୁଷ୍ଟ ନେତାଙ୍କୁ ଶାନ୍ତ କରିବାକୁ ଉଦ୍ୟମ। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ଯୋଜନା କହି କଂଗ୍ରେସ ଛାଡ଼ିଲା ବାଣ। 24 ସାଧାରଣ ନିର୍ବାଚନ ପାଇଁ ବଳ ଗୋଟାଉଛି କି କଂଗ୍ରେସ? ଦକ୍ଷିଣ ଓଡ଼ିଶାରୁ ମିଶନ ଆରମ୍ଭ। ଦଳ ଛାଡ଼ିଥିବା ପୁରୁଖା ନେତାଙ୍କୁ ଫେରାଇ ଆଣିବାକୁ ପ୍ରୟାସ। ତେଣେ ସୁର କହିଲେ, ମୋ ଜାଗାରେ ହାତ ଚିହ୍ନରେ ଲଢ଼ିବ ସାନ ପୁଅ। ଝୁଲାଇ ରଖିଲେ ବଡ଼ ପୁଅ କଥା। ଶୁଭଲକ୍ଷ୍ମୀ ସୁଇସାଇଡ୍ ପରେ ଚେଇଁଲା ଅବକାରୀ ବିଭାଗ। ରାଜଧାନୀର 8ରୁ ଅଧିକ ଡ୍ୟାନ୍ସ ବାର୍ ଉପରେ ଅତର୍କିତ ରେଡ୍। ସମସ୍ତଙ୍କୁ ମାଗିଲା ମାସକର ସିସିଟିଭି ଫୁଟେଜ। ତେଣେ ବାର୍ ମାଲିକ ସଂଘର ସଫେଇ, କିଛି ନିୟମ ଉଲ୍ଲଂଘନ କରିନୁ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜର ପଞ୍ଚମ ତଥା ଫାଇନାଲ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଯଶସ୍ୱୀ, ଗିଲ୍ ଏବଂ ତିଲକ ବର୍ମା ଆଉଟ୍। ମ୍ୟାଚ୍ ସହିତ ସିରିଜ୍ ଜିତିବାକୁ ଚାଲିଛି ଜୋରଦାର ଲଢ଼େଇ।